ସ୍ଥାୟୀ ରୂପରେ ପାଳ ଛତୁ ଫାର୍ମ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଡିଜାଇନଟିକୁ ଦେଖିବେ ଏବଂ ଯଦି ଇଚ୍ଛୁକ ତାହେଲେ ଆପଣ ନିଶ୍ଚୟ ଏ ଡିଜାଇନଟିକୁ ଆପଣେଇ ନେଇପାରିବେ ଏବଂ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ପରମାନେଣ୍ଟ ଆମର ସେଲ୍ଫ ଗୁଡ଼ା ବନାଯାଇଛି ଏବଂ ଆପଣଙ୍କ 3 ଲେୟାର ବିଶିଷ୍ଟ ଆପଣ କରିପାରିବେ ଏଠି ପାଳ ଛତୁ ଚାଷ। କିନ୍ତୁ ଯଦିଓ ଗରମ ଦିନ ଚାଲିଛି, ଆପଣ 2 ଲେୟାରରେ ଆରମ୍ଭ କରିବେ, କାରଣ ଥର୍ଡ଼ ଲେୟାରରେ ପ୍ରଡ଼କ୍ସନ୍ ଟିକେ କମିଯାଏ ଖରାଦିନେ ଅଧିକା ଗରମ ହେଉଥିବାରୁ। ଏବଂ ଏଠି ଆପଣ ଦେଖିପାରିବେ ସାଇଡ଼ରେ ଆପଣଙ୍କର ସେଡ୍ ନେଟ୍ ଲାଗିଛି ଏବଂ ଉପରେ ଆପଣ ଚାହିଁଲେ ଛଣରେ ତାକୁ ଛପର ମଧ୍ୟ କରିପାରିବେ ପରମାନେଣ୍ଟଲି, ନହେଲେ ଆପଣ ପାଲ ପକେଇକି ଗ୍ରୀନ୍ ନେଟ୍ ଲଗେଇକି ମଧ୍ୟ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଏବଂ ଏଠି ଆପଣ ଦେଖିପାରୁଥିବେ ପିଲର ମାଧ୍ୟମରେ ଘରଟିକୁ ବନାଯାଇଛି ଏବଂ ଏଠି ଆପଣଙ୍କର ଦେଖୁଛନ୍ତି ଲାଇଟ୍ର ବ୍ୟବସ୍ଥାଟି ଭଲ ଅଛି, ଯାହାଫଳରେ ଆପଣଙ୍କର 1000 ଗ୍ଲସ୍ ଲାଇଟ୍ ମେଣ୍ଟେନ୍ ହେଇପାରୁଛି ଭିତରେ ଏବଂ ପରମାନେଣ୍ଟଲି ପାଳ ଛତୁ ଫାର୍ମଟିକୁ କରାଯାଇଛି। ସବୁ ମାସରେ ଆପଣ ଆକୁ ବ୍ୟବହାର କରିପାରିବେ। ଆପଣ ଶୀତଦିନେ ମଧ୍ୟ ଆପଣଙ୍କର ଧିଙ୍ଗିରି ଚାଷ କରିପାରିବେ ଏବଂ ଅନ୍ୟ ଦିନମାନଙ୍କରେ ଆପଣ ପାଳ ଛତୁ ଚାଷ କରିପାରିବେ। ତେଣୁ ଏମିତି କମ୍ ଖର୍ଚ୍ଚରେ ଆପଣ ଗୋଟେ ଛୋଟ ପାଳ ଛତୁ ଫାର୍ମ କରିକି ଆପଣଙ୍କର ଆରମ୍ଭ କରିପାରିବେ ପାଳ ଛତୁ ଚାଷ ଏବଂ ନିଜେ ଆତ୍ମନିର୍ଭର ହେଇପାରିବେ। ତେଣୁ ଗୋଟିଏ ଛତୁ ଫାର୍ମରେ ଆପଣ ବିଭିନ୍ନ ପ୍ରକାରର ଛତୁ ମଧ୍ୟ କରିପାରିବେ ଏବଂ ଅଧିକ ମାତ୍ରାରେ ମଧ୍ୟ ଆପଣ ପ୍ରଡ଼କ୍ସନ୍ ନେଇପାରିବେ ଯଦି 3 ଲେୟାର ବିଶିଷ୍ଟ ଆପଣ ବେଡ଼୍ ପକେଇକି କରିବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।